ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏବେ ଭାତ ଖାଇସାରିଲିଣି, ବାସନ ମଜାମଜି କାମ ସରିଗଲାଣି। ଆଉ ବର୍ଷା ହେଉଛି, ପବନ ବି ଟିକେ ଟିକେ ଦେଉଛି। ଆଉ ବାତ୍ୟା କାଲି କ'ଣ ହେବ, ଆଉ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସବୁ ଜିଓ ମାର୍ଟରୁ ଅର୍ଡ଼ର କରିଦେଇଥିଲି, କାହିଁକିନା ଦିନେ ଦୁଇ ଦିନ ତ ଏଇନା କିଣାକିଣି କିଛି କରିହେବନି। ଆଉ ମୁଁ ତ ବେଶୀ ଘରୁ ବାହାରୁନି, ସେଥିପାଇଁ ଜିଓ ମାର୍ଟରୁ ବେଶୀ ଅର୍ଡ଼ର କରିଦେଉଛି। ଆଉ ଜିଓ ମାର୍ଟରେ କାଲି ଆସିବାର ଥିଲା, ବାତ୍ୟା ସକାଶେ ବୋଧେ ଆଜି ସବୁ ଡେଲିଭରି ଦେଇଦେଇଛି। ଆଉ ଏବେ ପହଞ୍ଚି ଯାଇଛି ସବୁ ଯାହା ଯାହା ଅର୍ଡ଼ର କରିଦେଇଥିଲି। ସେମିତି କିଛି ନାହିଁ ଖାସ୍, ସେମିତି ଯେମିତି ଗୋଟେ ଦିନ ପାଇଁ ଦରକାର, କାହିଁକିନା ମାସ ଲାଷ୍ଟ ହେଇଗଲାଣି। ଆଉ ଆମର ତ ମାସିକିଆ ରାସନ ଆସେ, ସରିଯାଇଥିଲା ଯାହା ଯାହା ମୁଁ ଟିକେ ଟିକେ ମଗେଇ ଦେଇଛି। ଆଉ ସେଇ ସବୁ ଜିନିଷ, ସ୍ନାକ୍ସ ଆଇଟମ୍, ବିସ୍କୁଟ ଏମିତି ସବୁ ମଗେଇ ଦେଇଛି। ଆଉ ଆଜି କିଛି ମୁଁ ରେସିପି ଦେଇଥାନ୍ତି ଭାବୁଥିଲି, ଭଲ ରେସିପି ଥିଲା ମୋ ପାଖରେ, କାହିଁକିନା ଛତୁ ବେସର କରିଥିଲି, କିନ୍ତୁ ସୁଟିଂ କରିପାରିଲିନି ଆଉ ସେଥିପାଇଁ ଆପଣମାନଙ୍କ ସହ ସେୟାର କରିପାରିଲିନି। ଆଉ ସନ୍ଧ୍ୟାବେଳେ ମୋ ଝିଅର ଗୋଟେ ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଜି କରିବ ସେ, ଗୋଟେ ଭଲ ରେସିପି କରିବ, ଆଉ ସେ ହିଁ କରିବ, ମୁଁ କିଛି କରିବିନି। ସେ ତାର ନିଜେ କରିବ ଆଉ ମୁଁ ହେଲ୍ପ ବି କରିବିନି, ସେ ମନକୁ ତାର କରିବ। ଆଉ ମୋ ଝିଅ କ'ଣ ରେସିପି କରୁଛି ଆଜି ଦେଖିନେବେ, ଆଉ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ, ତେବେ ଯାଇକି ଜାଣିବେ ରେସିପି କ'ଣ କରୁଛି, କ'ଣ ନ କରୁଛି, ଆଉ କେମିତି କ'ଣ କରୁଛି ଝିଅ, ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ଠିକ୍ ଅଛି? ଆଉ ଆପଣ ବାତ୍ୟାରେ କେମିତି ପ୍ରିପାରେସନ୍ କରୁଛନ୍ତି, କ'ଣ କରୁଛନ୍ତି, କମେଣ୍ଟରେ ଲେଖିକି ଜଣେଇବେ। ଆଉ କେମିତି ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନ ହେଉଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁମାନେ ଫୋନ୍ କରୁଛନ୍ତି ତ ଫୋନ୍ କରିଦେଉଛନ୍ତି, ଆଉ ଦିଦି ଏମିତି ହେଉଛି ସେମିତି ହେଉଛି କହୁଛନ୍ତି। ଆଉ ଯେଉଁମାନେ ଫୋନ୍ ଯେଉଁ ମେସେଜରେ ଆମେ ଜାଣୁଛୁ, ମେସେଜ୍ କରିବେ, ନିହାତି ମେସେଜ୍ କରିବେ। ଆଉ ଏବେ ମୁଁ ଖାଇସାରିକି ବସିଛି, ବାସନ ମଜାମଜି କାମ ସବୁ ସରିଗଲାଣି, ଫିଲହାଲ ସବୁ କାମ ସବୁ ସାରି ଦେଇଛି। ଆଉ ପାଣି ବୋଟଲ ସବୁ ଯେଉଁ ଆମର ରହିଯାଇଥାଏ ବହୁତ ଦିନ, କାହିଁକିନା ପିଲାଙ୍କର ସ୍କୁଲ ବି ଛୁଟି ପଡ଼ିଯାଇଛି, ପାଣି ବୋଟଲ ସବୁ ରହିଯାଇଛି, କେତେ ଦିନ ରହିଯାଇଛି ମାନେ ନିହାତି ଡଷ୍ଟ ହେଇଯାଏ, ସେଇ ଡଷ୍ଟ ହେଇଯାଇଛି, ତାକୁ ମୁଁ ଧୋଇ ଧୁଆଇକି ରଖିଛି। ପାଣି ଅଧେ ବୋଟଲ ଭର୍ତ୍ତି କରିସାରିଲିଣି, କାହିଁକିନା ଲାଇନ୍ର ଭରସା ନାହିଁ। ଯଦି ବର୍ଷା ପବନ ହେବ, ପବନ ହେଲେ ଗଛ ପଡ଼ିଲେ ତ ଲାଇନ୍ ତ ନିଶ୍ଚିତ ଯିବ, କ'ଣ ହେବ କେଜାଣି। ଆଉ ଫନି ଭଳିଆ ସିଚୁଏସନ୍ ଯେମିତି ନ ହଉ। ଫନିର ତ କେତେ ଅସୁବିଧା ହେଇଥିଲା, ବୋଧେ ହାର୍ଡ଼ଲି ବୋଧେ 15 ଦିନ ବୋଧେ କଟକରେ ଲାଇନ୍ ନଥିଲା। ଆଉ ଭୁବନେଶ୍ୱର ତ ଆହୁରି, ପୁରୀରେ ତ ବେଶୀ ଆହୁରି କେତେ ଦିନ, ମାସେ ହେଇଯାଇଥିଲା ବୋଧେ ଲାଇନ୍ ଆସୁ ଆସୁ। ଆଉ ଏଇଟା କ'ଣ କରିଛି କେଜାଣି ଏଇ ବାତ୍ୟା। ଆଉ ମୁଁ ସବୁ ପାଣି ବି ରଖିଦେଇଛି ଅଧେ, ଆଉ ପାଣି ରଖିବି। ମୁଁ ଭାବିଲି ବ୍ଲଗ୍ଟା ଆରମ୍ଭ କରିଦିଏ। ଆଜିର ବ୍ଲଗ୍ ଛୋଟଟେ ହେବ, ଆପଣମାନେ ଫୁଲ୍ ୱାଚ୍ କରିବେ, କାହିଁକିନା ଝିଅ କ'ଣ ରେସିପି କରିଛି ଟିକେ ଦେଖିବେ ତ, ସେଇ ରେସିପିଟା ଆପଣଙ୍କ ସହ ସେୟାର କରିଦେଲି। ଆଉ ଯେଉଁ କ'ଣ ଜିଓ ମାର୍ଟରୁ ଆସିଛି ବି ଦେଖେଇଦେବି ଆପଣମାନଙ୍କୁ, ଆପଣ ଦେଖିନେବେ। ଆଉ ଚାଲନ୍ତୁ, ମୁଁ କ'ଣ କରିକି ବଟଲ ସବୁ ଭର୍ତ୍ତି କରିକି ରଖିଛି। ଦେଖନ୍ତୁ, ଜିଓ ମାର୍ଟରୁ ଆସିଛି। ଝିଅ ତାକୁ ସାନିଟାଇଜ୍ କରିଦେଉଛି, କାହିଁକିନା ସାନିଟାଇଜ୍ ନ କରିଦେଲେ ସେମିତି ଡାଇରେକ୍ଟ ଖୋଲି ହେବନି, କାହିଁକିନା କେତେ ଲୋକ କ'ଣ ଧରିଥିବେ, ସେଥିପାଇଁ ସାନିଟାଇଜ୍ କରିଦେଉଛି ଝିଅ ଆଗେ। ଜିଓ ମାର୍ଟରୁ ଅର୍ଡ଼ର କରିଦେଇଥିଲି, କାହିଁକିନା ବାତ୍ୟା ହେବ ବୋଲି। ଆଉ ପବନ, ଏବେ ତ ପବନ ବି ଦେଉଛି, ବର୍ଷା ବି ହେଉଛି କଟକରେ। ଆଉ ଆଜି ଭାବୁଛି ଏଇ ଭିଡ଼ିଓଟା ପୋଷ୍ଟ କରିଦେବି। ଆଜି 25 ତାରିଖ, ମଙ୍ଗଳବାର। ଆଉ ଝିଅ ତାର ଏଠି କଟ୍ କରିନେଉଛି, ସେ ଖୋଲିକିନା ଦେଖିଦେବ। ଦେଖିବେ, ମିଓନିସ୍, ଆଉ ଗୋଟେ ବଟର, ଅମୁଲ ବଟର, ସରି ବଟର କହୁଛି, ଚିଜ୍ଟା ନା, ଅମୁଲର ଚିଜ୍ଟା ଏଇଟା ଦେଖିଦେଉଛି। ଦେଖନ୍ତୁ କ'ଣ କ'ଣ ଆସିଛି, ବାତ୍ୟା ପାଇଁ ମଗେଇ ଦିଆହେଇଛି, କାହିଁକିନା ବ୍ରେଡ଼୍ ନେଇ ଆସିଛନ୍ତି, ସେଥିପାଇଁ ଏସବୁ ଜିନିଷ ଦରକାର। ଦେଖନ୍ତୁ, ଝିଅ ଖୋଲୁଛି, ଆଉ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ବାତ୍ୟା ପାଇଁ ମୁଁ କ'ଣ ପ୍ରସ୍ତୁତି କରିଛି ବି ଆପଣଙ୍କୁ ଦେଖେଇଦେବି। ଆଉ ଦେଖନ୍ତୁ, ବିସ୍କେଟ୍ ବି ସବୁ। ଏଇଟା ନା କାଲି ଆସିବାର ଥିଲା, କିନ୍ତୁ ଯେହେତୁ ବାତ୍ୟା ହେବ ବୋଲି ସେଥିପାଇଁ ବୋଧେ ଦେଇଦେଇଛି, ଆଗରୁ ଡେଲିଭରି କରିଦେଇଛି। ଦେଖନ୍ତୁ, ବିସ୍କୁଟ ସାନିଟାଇଜ୍। ଆଉ ସର୍ଫର ଗୋଟେ ବଡ଼ ପକେଟ୍ ମୁଁ ମଗେଇ ଦେଇଥିଲି, ସରିଯାଇଥିଲା ଯେହେତୁ ସର୍ଫ। ଆହୁରି ଆସିଛି। ଆଉ ସାନିଟାଇଜଟା କ'ଣ ଏମିତି କାଢ଼ୁଛୁ? ଏକାଥରେ କାଢ଼ିଦେ। ଆଉ ଏଇଟା ହେଲା ମୈସୂର ସ୍ୟାଣ୍ଡେଲ। ଆଉ ଖରାଦିନରେ ମୈସୂର ସ୍ୟାଣ୍ଡେଲ ଲଗେଇବା ପାଇଁ ଭଲ ଲାଗେ, ସେଥିପାଇଁ ମୋତେ ତ ବହୁତ ପସନ୍ଦ, ସେଥିପାଇଁ ମୁଁ ମଗେଇଛି।
ରାଇସ୍ ଦେଖନ୍ତୁ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଭଲ ସ୍ମେଲ୍ ଲାଗେ, ସେଥିପାଇଁ ମୁଁ ଏଇ ଲାଇଫବଏରେ ହିଁ ମଗାଏ। ଆଉ ଏଇଟା ମୁଁ ପର୍ସରେ ରଖିବି, ସେଥିପାଇଁ ଛୋଟଟା ହିଁ ମଗେଇଛି। ଛୋଟଟା ସବୁଠୁ ଭଲ ପର୍ସରେ ରହିବା ପାଇଁ। ଆଉ ବାତ୍ୟା ପାଇଁ ମୁଁ ଏସବୁ ମଗେଇ ଦେଇଛି। ଏବେ ବି ଝିଅ ଖୋଲି ପକେଇଲାଣି ସେ ଆର। ଏଇଟା ଗୋଟେ ଦେଖନ୍ତୁ, ଚକୋପାଏ ମଗେଇ ଦେଇଛି ପୁରା, କାହିଁକିନା ଏଇଟା ଭଲ ଅଫର୍ ଅଛି, ସେଥିପାଇଁ ମଗେଇ ଦେଇଛି। 12 ପିସ୍କୁ ବୋଧେ 94 ନା କେତେ, ସେଥିପାଇଁ। ଆଉ ଏଠି ଗୋଟେ ଖେଜୁର କୋଳି ପକେଟ୍। ଏତିକି ସବୁ ମୁଁ ଜିଓ ମାର୍ଟରୁ ଅର୍ଡ଼ର କରିଦେଇଥିଲି ଆଉ ଆଜି ଦେଇଦେଲା। କାଲି ଆସିବାର ଥିଲା, କିନ୍ତୁ ଆଜି ଦେଇଦେଲା। ଆଉ ଏବେ ଦୋକାନରୁ ବି ନେଇ ଆସିଛନ୍ତି ହଜବେଣ୍ଡ ଯାଇକି, କାହିଁକିନା ବାତ୍ୟା ପାଇଁ। ଆଉ ଦେଖନ୍ତୁ, ଦୋକାନରୁ କ'ଣ ଆସିବି ଦେଖେଇ ଦେଉଛି। ଝିଅ ପାଇଁ ଲେଜ୍, ଏସବୁ ଲେଜ୍, ସବୁ ସ୍ନାକ୍ସ ଆଇଟମ୍ ନେଇ ଆସିଛନ୍ତି। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବାତ୍ୟା ପାଇଁ କ'ଣ ପ୍ରିପାରେସନ୍। କାଲି ତ ସବୁ ଦୋକାନ ବଜାର ବନ୍ଦ ହେବ, ସେଥିପାଇଁ ସବୁ ଚାଲି ଆସିଛି। ଏଇ ଦେଖନ୍ତୁ, କ'ଣ କ'ଣ ସବୁ ଆସିଛି, ଆପଣଙ୍କ ସହ ସେୟାର କରିଦେଉଛି। ଦେଖନ୍ତୁ, ଘର ଦୋକାନ ହେଇଗଲା ଆଜି। ଆଉ ବ୍ରେଡ଼୍ ଗୋଟେ ନେଇ ଆସିଛନ୍ତି। ବ୍ରେଡ଼୍ ଅଛି ଆଉ ଦୁଇଟା ଫ୍ରିଜ୍ରେ, ତେବେ ବି ଆଜି ନେଇ ଆସିଛନ୍ତି। ଆଉ ଦେଖ, ଏ ବ୍ରେଡ଼୍। ଆଉ ଦେଖନ୍ତୁ, ପୁରା ଦୋକାନ ହେଇଗଲା ଘର। ଦେଖନ୍ତୁ, ଘର ପୁରା ଦୋକାନ। ଆଉ ଆପଣମାନେ କେମିତି ବାତ୍ୟା ପାଇଁ ପ୍ରସ୍ତୁତ ହେଇଛନ୍ତି, ନିଶ୍ଚିତ ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଲେଖିବେ। ଦେଖନ୍ତୁ, କେମିତି ବଟଲ, ପାଣି ବଟଲ ଭର୍ତ୍ତି କରିକି ରଖିଦେଇଛି। ଏତିକି ରଖିଛି, ପୁଣି ଏତିକି ଧୋଇକିନା ରଖିଛି। ଏଇଟା ରଖିବି ସବୁ, କାହିଁକିନା ଏଗୁଡ଼ା ବହୁତ ଦିନ ହେଲା ରହିଯାଇଥିଲା, ସେଥିପାଇଁ ଧୋଇ ଦେଇଛି। ଆଉ ଏଠି ବାସନ ମଜାମଜି କରିସାରିଛି, ଆଉ ସେଟ୍ କରିକି ରଖିନି, ରଖିବି। ଆଉ ରୋଷେଇ ଘର ପୁରା କ୍ଲିନ୍ କରିସାରିଲିଣି, କାମ ସବୁ ସାରିଦେଇଛି। ଆଉ ଯାଉଛି, ଝିଅ ତାର କ'ଣ କରିଦେବ କହୁଛି, ସାଙ୍ଗେ ସାଙ୍ଗେ କରିଦେବ। ଆଉ ରଖିଦେଲେ ଚାରେ ଟିକେ ପକେଇ ଖାଇବୁ। ସେ କରିବ ଯାହା, ମୁଁ କହିବିନି କ'ଣ କରିବ, ସେଥିପାଇଁ କହୁନି। ଝିଅ ମନା କରିଛି, କିଛି କହନା, ମୁଁ କରିବି ଏକାଥରେ। ସେ କରିଦେବ, ତାପରେ ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିଦେଇକି ପୋଷ୍ଟ କରିଦେବି। ଆଉ ଚାଲନ୍ତୁ, ବାହାରେ କେମିତି ପାଗ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
The sun rays, and on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways.
ଦେଖନ୍ତୁ କେମିତି ବାହାରେ ପାଗ ହେଇଛି। ଦେଖନ୍ତୁ, ଏଇଟା ଆମ ଗୁଆ ଗଛଟା। ଆଉ ଦେଖନ୍ତୁ କେମିତି ପାଗ ହେଇଛି, ବର୍ଷା ଜୋରସୋର ହେଇଥିଲା। ଦେଖନ୍ତୁ କେମିତି ଭିଜି ହେଇଛି। ବାହାରେ ପାଗ ଦେଖନ୍ତୁ କେମିତି, ଆକାଶ ମେଘଚ୍ଛନ୍ନ।